ଅଣଧାନ ଚାଷ ଉପରେ ଚାଷୀଙ୍କୁ ତାଲିମ ପ୍ରଦାନ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଲବଠାରେ ଅଞ୍ଚଳର ଚାଷୀମାନଙ୍କୁ ନେଇ ଅଣଧାନ ଚାଷ ଉପରେ ଏକ ତାଲିମ ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ଼ ସହାୟତାରେ ଅନୁଷ୍ଠିତ ଉକ୍ତ ତାଲିମରେ ଓୟୁଏଟି ଜିଏସ୍ ଭୁବନେଶ୍ୱରର ଡକ୍ଟର ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ ଓ ମନୋଜ କୁମାର ପଟ୍ଟନାୟକ ତାଲିମ ପ୍ରଦାନ କରିଥିଲେ। ପ୍ରଥମେ ଦେବଦତ୍ତ କ୍ଲବ କାର୍ଯ୍ୟକାରୀ ସମ୍ପାଦକ ରୁଦ୍ର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇଥିବା ବେଳେ ସମ୍ପାଦକ କାହ୍ନୁଚରଣ ମାଝୀ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଧାନ ବ୍ୟତୀତ ପିଆଜ, ତୈଳ ଜାତୀୟ ଶସ୍ୟ, ଡାଲି ଜାତୀୟ ଶସ୍ୟ, କ୍ଷୁଦ୍ର ଦାନା ଶସ୍ୟ ଚାଷରେ କମ୍ ପାଣି, କମ୍ ସମୟରେ ଅମଳ ଓ ଅତ୍ୟଧିକ ଆୟ ହେଉଥିବାରୁ ଏହି ଚାଷ ପ୍ରତି ଆଗ୍ରହ ବୃଦ୍ଧି କରିବା ଉପରେ ତାଲିମ ପ୍ରଦାନ କରାଯାଇଥିଲା ଓ ଚାଷୀମାନଙ୍କ ମନରେ ଆସୁଥିବା ଆଶଙ୍କାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ ତାଲିମରେ ଅରଗଡ଼ି, ଭେଲୁଆପଦର, ସିମେଲାମୁଣ୍ଡା, ନାଥପାଲିରୁ ପ୍ରାୟ 40 ଜଣ ଚାଷୀ ଅଂଶଗ୍ରହଣ କରିଥିଲେ। ଶେଷରେ ଅବିନାଶ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKM news.